200 କୋଟି ଟଙ୍କାର ଠକେଇ ଘଟଣାରେ ଇଡି ନିକଟରେ ହାଜର ହେଲେନି ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିସ୍। ସୁକେଶ ଚନ୍ଦ୍ରଶେଖରଙ୍କ ଜରିଆରେ ଚାଲିଥିବା ଏହି ଠକେଇରେ ଦ୍ୱିତୀୟ ଥର ଲାଗି ଜ୍ୟାକଲିନ୍ଙ୍କୁ ସମନ ଜାରି କରାଯାଇଥିଲା, ମାତ୍ର ସେ ହାଜର ହୋଇନାହାନ୍ତି। ରାନବାକ୍ସିର ପୂର୍ବତନ ପ୍ରମୋଟର ଶିବେନ୍ଦର ସିଂ ଓ ମାଲବିନ୍ଦର ସିଂଙ୍କଠାରୁ 200 କୋଟି ଟଙ୍କା ଠକେଇ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ସୁକେଶ। ସୁକେଶଙ୍କ ପତ୍ନୀ ଲୀନା ପଲଙ୍କ ଜରିଆରେ ଏହି ଘଟଣାରେ ସାମିଲ ଥିଲେ ବୋଲି ଅଭିଯୋଗ ହୋଇଥିଲା। ଗତ ଅଗଷ୍ଟ 24 ତାରିଖରେ ଇଡି ଚେନ୍ନାଇରେ ଏକ ବଙ୍ଗଳା ଓ ନଗଦ 82,50,000 ଟଙ୍କା ଜବତ କରିଥିଲା।